ସମ୍ବଲପୁର ଲୋକସଭା ଅଧୀନରେ ଥିବା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ସ୍ଥାନୀୟ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଟିକିଏ ରିଲାକ୍ସ ପାଇଁ କଫିର ଆବଶ୍ୟକତା ବହୁତ, ଆପଣମାନେ ଜାଣିଥିବେ। ଏବେ ରାଜନୈତିକ ଉଷ୍ମତା ରହିଛି, ତା ସହିତ କଫିର ଚର୍ଚ୍ଚା ରାଜନୀତିକୁ ବେଶ ଉଷ୍ମ କରିଦେଉଛି। ଏକ ଚାହା ଖଟିରେ ଆମେ ଅଛୁ, ଯୋଉଠି କଫି ପିଉଛନ୍ତି ଏବଂ ରାଜନୈତିକ ଚର୍ଚ୍ଚା ମଧ୍ୟ ଚାଲିଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଏମିତି ଏକ ଚାହା ଖଟି, ସିଧାସଳଖ ଅଧିକ ଆଲୋଚନା କରିବା। ଚାହା ଖଟିରେ ଚା ପେ ଚର୍ଚ୍ଚାରେ ରାଜନୈତିକ ଚର୍ଚ୍ଚା ଚାଲିଛି, କେମିତି ଦେଖୁଛନ୍ତି ଏଥର ନିର୍ବାଚନୀ ମାହୋଲ?
ଏଥର ଆମେ ଯାହା ବୁଲିଲୁଣି, କଣଲଇଠୁ ଆରମ୍ଭ କରି ଆମର କାନସର ପର୍ଯ୍ୟନ୍ତ ପୁରା ମୋଦି ଗ୍ୟାରେଣ୍ଟି ଚାଲିଛି। ମୋଦି ଗ୍ୟାରେଣ୍ଟିରେ ଏଥର ଛେଣ୍ଡିପଦାରେ ଗୋଟେ ପରିବର୍ତ୍ତନର ଆଭାସ ଆସିଗଲାଣି। ସାଧାରଣଙ୍କ ମତ ଚାରିଆଡ଼େ ପ୍ରଚାର ହେଇଗଲାଣି। ଲୋକ ଅଟୋମେଟିକ୍ ତାଙ୍କ ଇଚ୍ଛାରେ ସେ କହୁଛନ୍ତି, ଆମେ ଏଥର ଛେଣ୍ଡିପଦାରେ ପରିବର୍ତ୍ତନ କରିବୁ।
ଦେଖନ୍ତୁ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ବିଗତ 2019ରେ ଏଠି ବିଜେପି ବିଜେଡ଼ି ବାଜିମାତ ହେଇଥିଲା। ଏଠି ବିଜେପି 5ରୁ 6 ହଜାର ଭିତରେ ଏଠି ହାରିଥିଲା। କିନ୍ତୁ ବର୍ତ୍ତମାନ ମୋଦିଙ୍କର ଗୋଟେ ଲହରୀ, ମୋଦି ଗ୍ୟାରେଣ୍ଟି, ମୋଦି ବର୍ତ୍ତମାନ ଏଠି ପିଏମ୍ କିଷାନଠୁ ଧରିକିରି ପିଏମ୍ ପ୍ରଧାନମନ୍ତ୍ରୀ ଆବାସ।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ଭାଙ୍ଗିକି ନୂଆ ଛେଣ୍ଡିପଦା ହେଲା, ବଅଁରପାଳ ବ୍ଲକର କିଛି ଅଞ୍ଚଳ ମିଶିଲା। ଏଟା ଏପି ସିଂ ଦେଓ, ଏପି ସିଂ ଆମର ଏପଟେ ନେତା ଥିଲେ, ଅଦେଇ ସିଂ ଯାହା କହନ୍ତି। ତେଣୁ ସେ ଯେଉଁ ଭୌଗୋଳିକ ସ୍ଥିତିରେ ହେଲା, ବିଜେଡ଼ି ଟିକେ ଆଗରେ ରହିକି ଜିତିଛି ତିନିଥର, ଏଥିରେ ଡାଉଟ୍ ନାହିଁ।
ଚା ଖଟିରେ ଦେଖନ୍ତୁ, ଗାଁ ରାସବାଡ଼ିରେ ଦେଖନ୍ତୁ, ସବୁ ଜାଗାରେ ଉଷ୍ମତା ବଢ଼ିଯାଇଛି ଯେ କାହାକୁ ଏଥର ଆମେ ଭୋଟ ଦେବା। ଇଏ ମାନେ ଏଥର ଲୋକଙ୍କର ସ୍ୱର ଯେ ପରିବର୍ତ୍ତନ କରିବା, ମାନେ ପରିବର୍ତ୍ତନ ନିଶ୍ଚିତ ରୂପରେ।
କାହା ସପକ୍ଷରେ ଯିବ ଜନମତ, ଜନମତର ମତାମତ କ'ଣ ରହିବ ଏବଂ କ'ଣ ରହିବ ରାୟ, ତାହା ଆଗାମୀ ସାଧାରଣ ନିର୍ବାଚନ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।